ତିନି ବରିଷ୍ଠ ଇଞ୍ଜିନିୟର ସସ୍ପେଣ୍ଡ। ବରଗଡ଼ କେନାଲ କାମରେ ମେଗା ଦୁର୍ନୀତି ଅଭିଯୋଗ। ଜଳସମ୍ପଦ ବିଭାଗର ତିନି ବରିଷ୍ଠ ଇଞ୍ଜିନିୟର ହୋଇଛନ୍ତି ନିଲମ୍ବିତ। ବରଗଡ଼ ଜିଲ୍ଲାର ଏକ ପ୍ରମୁଖ କେନାଲ ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଅନିୟମିତତା ଏବଂ କର୍ତ୍ତବ୍ୟରେ ଚରମ ଅବହେଳା ଅଭିଯୋଗରେ ଓଡ଼ିଶା ସରକାର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜଳସମ୍ପଦ ବିଭାଗର ତିନି ଜଣ ବରିଷ୍ଠ ଇଞ୍ଜିନିୟରଙ୍କୁ ତତ୍କାଳ ପ୍ରଭାବରୁ ଚାକିରିରୁ ନିଲମ୍ବିତ କରାଯାଇଛି। ଜଳସମ୍ପଦ ବିଭାଗ ଦ୍ୱାରା ଜାରି କରାଯାଇଥିବା ସରକାରୀ ନିର୍ଦ୍ଦେଶନାମା ଅନୁସାରେ Odisha Civil Services Classification Control ଏବଂ ଅପିଲ ରୁଲ୍ସ 1962ର ଧାରା 12(1) ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତିନି ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିଲମ୍ବିତ ହୋଇଥିବା ଇଞ୍ଜିନିୟରମାନେ ହେଲେ ମଦନ ମୋହନ ସେଠୀ, ରାଜକୁମାର ମିଶ୍ର ଏବଂ ରଞ୍ଜନ ପଟେଲ। ମଦନ ମୋହନ ସେଠୀ ବରଗଡ଼ ଜଳସେଚନ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ, ରାଜକୁମାର ମିଶ୍ର ଭେଡେନ ଜଳସେଚନ ଉପମଣ୍ଡଳର ସହକାରୀ ନିର୍ବାହୀ ଯନ୍ତ୍ରୀ, ସେହିପରି ରଞ୍ଜନ ପଟେଲ ହେଉଛନ୍ତି।